ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ମୁଁ ତ ମୋର ନିତ୍ୟକର୍ମ ସାରି ସାରିଲିଣି ଆଉ ଏବେ ଠାକୁର ପୂଜା କରିବାକୁ ଯିବି। ତ ଠାକୁର ପୂଜା କରିବାକୁ ଯିବା ପୂର୍ବରୁ ଭାବିଲି କି ଆପଣମାନଙ୍କ ସହିତ ଟିକିଏ କଥା ହେଇଯାଏ, ସେଥିପାଇଁକି ଆସିଗଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁକି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଫ୍ରେଣ୍ଡମାନେ, ଟାଇମ୍ ତ ହେଲାଣି 8ଟା ଆଉ ମୁଁ ମୋର ଠାକୁର ପୂଜା କାମ ସାରିଦେଲିଣି। ତ ଏବେ ଆମ ବାପା ଯିବେ ପଟ୍ଟାମୁଣ୍ଡେଇ, ଟିକେ କ'ଣ କାମ ଅଛି। ତ ଭାଇ ଆସିବେ ଘରକୁ, ସେଥିପାଇଁକି ଜଳଖିଆ ପ୍ରସ୍ତୁତ କରିବାର ଅଛି। ଏବେ ମୁଁ ଯାଉଛି ଜଳଖିଆ ପ୍ରସ୍ତୁତ କରିବି ଆଉ କ'ଣ ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡମାନେ, ଭାଇ ଆଉ ବାପା ଖାଇ ପିଇକି ଗଲେଣି ପଟ୍ଟାମୁଣ୍ଡେଇ। ତ ଏବେ ମୁଁ ଆସିଗଲି ଖାଇବା ପାଇଁକି।
ତୁ ନାଚ, ତୁ ନାଚ, ତୁ ନାଚ, ଏମିତି ନାଚ, ନାଚୁନ ଏମିତି। ନାଚୁଛି ରଖୁନୁ।
Hi friend, good afternoon. Time ତ ହେଲାଣି 4:30 ଆଉ ମୁଁ ତ ଶୋଇକି ଉଠି ସାରିଲିଣି। ରାମ ତ ଶୋଇଛି ଏବେ ବି। ଏବେ ଯାଉଛି ଘର ଝାଡ଼ୁ କରିଦେବି ଆଉ କପଡ଼ା ତ ଅଛି କିଛିଟା ଭାଙ୍ଗିଦେବି। ଆଉ ବୋଉ ଆମର ଯାଇଛନ୍ତି କ'ଣ ମିଟିଂ କି ସ୍ୱୟଂ ସହାୟିକା ଯେଉଁ ମିଟିଂ ଅଛି ବୋଧେ, ଏମିତି ଯାଇଛନ୍ତି। ମୁଁ ଯାଉଛି କାମ ଟିକେ ସାରିଦିଏ ଆଉ କାମ ସାରିବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ କରିବାକୁ ପଡ଼ିବ, ତ ସେଥିପାଇଁକି ଆସିଗଲି ଆପଣମାନଙ୍କ ସହିତ କଥା ହେବାକୁ। ଆଉ ବାକି ରହିଲା ଆମର ଆଜିର ରୋଷେଇ କଥା। ଆଜି ବାପା ଯାଇଥିଲେ ଯେହେତୁ ପଟ୍ଟାମୁଣ୍ଡାଇ, ତ ଦିଦିଙ୍କ ଘରକୁ ଯିବାର ଥିଲା। ବାପା ସେଇପଟରେ ଦିଦିଙ୍କ ଘରକୁ ଯାଇଛନ୍ତି ଆଉ ଆମେ ବୋଉଙ୍କର ମୋର କଲରା ଆଳୁ ଭାଜି ପଖାଳ ଭାତ ଖାଇଦେଲୁ ଆଉ ରୋଷେଇ ବି କରିନଥିଲୁ। ରାତିକି ଦେଖାଯାଉ କ'ଣ ରୋଷେଇ ହେଉଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ମୋତେ ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।